ଭିଡ଼ିଓଜ ଗୁଡ଼ାକ ଭଲ ଲାଗୁନି, ଭିଡ଼ିଓ ବନେଇବା ଛାଡ଼ିଦେବି। ପ୍ୟାସନ୍ ପ୍ରଫେସନ୍ ଠୁ ବଡ଼ କି ପ୍ରଫେସନ୍ ପ୍ୟାସନ୍ ଠୁ ବଡ଼, ସେଇଟା ତ ମୁଁ ଜାଣିନି।
ତମେ ଆଜି ଯାଏ ଗୋଲ କରି ମାନେ ରୁଟି ବେଲି ପାରିଲନି।
ଓହୋ। Hello friends, welcome back to our channel. Actually ମାନେ କ'ଣ କହନ୍ତି କି କାଲି ସୁଟ୍ ବହୁତ ବହୁତ ହି ଲେଟ୍ରେ ସରିଲା ଆଉ ଘରକୁ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ ଶୋଇଯାଇଥିଲି ଆଉ ମୁଁ ବହୁତ ବହୁତ ଡେରି ଯାଇ ଶୋଇଥିଲି। ମାନେ କ'ଣ କହିବି, ମୁଁ ତିନିଥର ଚାରିଥର ଉଠିଲି, ତାପରେ ପୁଣି ବ୍ରଶ୍ କଲି, ଖାଲି ପିଲି, ପୁଣି ଶୋଇଗଲି, ପୁଣି ଉଠିଲି, ଟିକେ ବୁଲି ଦେଇକି ଆସିଲି, ପୁଣି ଆସିଲି, ପୁଣି ଶୋଇପଡ଼ିଲି। ତ ଫାଇନାଲି କହିବାକୁ ଗଲେ ରାତି 7ଟା ହେଇସାରିଲାଣି, ମାନେ ସନ୍ଧ୍ୟା 7ଟା, ରାତି ନୁହଁ, ସନ୍ଧ୍ୟା 7ଟା ହେଇସାରିଲାଣି। ମୋ ଭାଇକୁ କହିଥିଲି, ଭାଇ ଆଉ ଜ୍ଞାନକୁ କହିଥିଲି କି ଯାଇକି ତଡ଼କା ମାନେ ଡାଲି ନେଇ ଆସିବେ, ତଡ଼କା ଡାଲି। ମୁଁ ତଡ଼କା ଆଉ ରୁଟି ବନେଇବି ଆଜି ରାତିରେ, କାହିଁକି ନା ମୁଁ ବାହାରେ ଖାଇ ଖାଇ, ସୁଟିଂରେ ଖାଇ ଖାଇ ମୋର ପୁରା ଅବସ୍ଥା ଖରାପ ହେଇଯାଇଛି ପୁରା। ତ ମୁଁ ଏବେ ବନେଇବି ଯାଉଛି। ତ ସୌରଭ ପଳେଇଛି କ୍ୟାଫେ, ସେ ଦୁଇ ଜଣ ଯାଇଛନ୍ତି ବୁଲିବାକୁ। ତ ଆମେ ଯିବା, ବନେଇବା ତଡ଼କା ଆଉ ରୁଟି, ଆଉ ଟିକେ କିଛି କଥା ହେବା ୟୁଟ୍ୟୁବ ବିଷୟରେ, ସୁଟିଂ ବିଷୟରେ, ଆଉ ଆମର ଆଗର ସବୁ ଯାକ ଚାଟ୍ ସବୁ। ଯିବା ସେଇଠି ରୋଷେଇ ଘରେ ହିଁ କଥା ହେବା, ଚାଲ। ସୋ ମୁଁ କିଚେନକୁ ଆସି ସାରିଛି ଆଉ ମୋର କଢ଼େଇ, ଟମାଟର, ପିଆଜ, ରସୁଣ, ଅଦା ସବୁ ରେଡ଼ି ହେଇସାରିଛି। ମୁଁ ଭିଜେଇ ଦେଇଥିଲି ତଡ଼କାକୁ ପାଣିରେ। ତ ଏଇଟାକୁ ଏବେ ମୁଁ ଯାଉଛି ଏଇ କଢ଼େଇରେ ସିଝେଇ ଦେବି। ସେତିକି ଭିତରେ ମୁଁ ମସଲା ରେଡ଼ି କରିବି। ଆଉ ମସଲା ରେଡ଼ି କଲା ବେଳକୁ ଆପଣମାନେ ଦେଖାଉଛି ମସଲା କେମିତି କ'ଣ ରେଡ଼ି କରୁଛି। ସୋ ଆମର ମସଲା ରେଡ଼ି ହେଇଯାଇଛି। ଡାଲି ତ ମୁଁ ସିଝେଇବା ପାଇଁ ବସେଇ ଦେଇଛି, ବାକି ମୁଁ ଅଟା ବାହାର କରିଦେଇଛି, ଚକଟିବି ଆଉ ଟିକେ ପରେ, ଏବେ ନୁହଁ। ଆକ୍ଚୁଆଲି ମୁଁ ସାଙ୍ଗେ ସାଙ୍ଗେ ଅଟା ଚକଟିକିନା ସାଙ୍ଗେ ସାଙ୍ଗେ ରୁଟି ବନାଏ, କାହିଁକିନା ମୋତେ ଲାଗେ କି ମୁଁ ରଖିଦେଲେ କାଳେ ହାର୍ଡ଼ ହେଇଯିବ, କାହିଁକିନା I not like a pro like my mom. ମୁଁ ମୋ ମା ଭଳିଆ ବିଲକୁଲ ବି ପ୍ରୋ ନୁହଁ, କାହିଁକିନା ମୋ ମମି ମୁଁ ଦେଖିଛି ସନ୍ଧ୍ୟା 4ଟା 5ଟା ବେଳକୁ ଅଟା ଦଳି ଦିଏ ଆଉ ଆରାମସେ ଯେତେବେଳେ ଆମକୁ ଖାଇବା ଟାଇମ୍ ହେଇଯାଏ, ସେ ସେତେବେଳେ ରୁଟି ବନାଏ। ବଟ୍ ମୁଁ ବୁଝିପାରେନି ସେ ଏତେ କଷ୍ଟ କେମିତି କରେ। ମୋତେ ତ ଲାଗେ କି ଅଟା ବହୁତ ହାର୍ଡ଼ ହେଇଯାଇଛି ବୋଲି ସେତେବେଳୁ, ବଟ୍ ସେ ଗୋଟେ କେମିତି ତାକୁ ଦଳିକିନା ପୁଣି ସଫ୍ଟ କରିଦିଏ। ମୁଁ ଏମିତି କହୁଥିଲି କି ମୁଁ ଆପଣମାନଙ୍କ ସହିତ ଗୋଟେ କଥା ହେବି ୟୁଟ୍ୟୁବ୍ ବିଷୟରେ। ମୁଁ ୟୁଟ୍ୟୁବ୍ ବିଷୟରେ ଆପଣମାନଙ୍କୁ କ'ଣ କହିବି, ମାନେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ମୋର କୌଣସି ମାନେ ସେମିତି କିଛି ଗୋଟେ ପ୍ଲାନ୍ ନଥିଲା। ଏଇଟା ଗୋଟେ ଅନପ୍ଲାନ୍ ୱେରେ ଖୋଲିଛି। ବହୁତ ସାଙ୍ଗମାନଙ୍କୁ ମୁଁ ଦେଖିଛି ୟୁଟ୍ୟୁବ୍ ବ୍ଲଗର୍ସ ଅଛନ୍ତି, ଯେମିତିକି ଆପଣ ତ ଜଣଙ୍କୁ ତ ଜାଣିଛନ୍ତି ଯେ ଆପଣମାନଙ୍କ ସହିତ ପୁରା କନେକ୍ଟେଡ୍ ହେଇକି ରହୁଛି, ମୋ ଭିଡ଼ିଓରେ ବି ତା ଭିଡ଼ିଓରେ ବି, ସିଏ ତ ହେଉଛି ସାଇ ନବେନମ ୱାର୍ଲଡ। ବଟ୍ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆସିକି ପାଖାପାଖି 90 ଟୁ 100 ବ୍ଲଗ୍ସ ମୁଁ ଅପଲୋଡ଼ କରିସାରିଲିଣି ମୋ ଚ୍ୟାନେଲରେ ଡିଅର୍ ବଞ୍ଜାରନ୍, ଯେଉଁଟାକି ଆମେ ସୌରଭର ମୋର ଯଦି କରୁଛୁ ସେଟାକୁ ରାଫସା ନାଁ ଦେଉଛୁ, ବଟ୍ ଆକ୍ଚୁଆଲି ଡିଅର୍ ବଞ୍ଜାରନ୍ ନାଁ ଦିଆହେଇଛି। ମୁଁ ଏପର୍ଯ୍ୟନ୍ତ ଏଥିପାଇଁ ଚେଞ୍ଜ କରିନି, କାହିଁକି ନା ମୁଁ ଭାବିଲି କି କାଳେ ଆପଣମାନେ ପୁଣି ମୋତେ ଭୁଲିଯିବେ, ମାନେ ମୋତେ ଭୁଲିବେନି, ନା ପାଇବେନି, ଇଏ କରିବେ। ମୁଁ ସେଥିପାଇଁ କେବେ ବି ଚ୍ୟାନେଲର ନାଁଟାକୁ ଚେଞ୍ଜ କରୁନି। ନହେଲେ ମୋର ବହୁତ ଇଚ୍ଛା ଅଛି କି ମୁଁ ସେଟାକୁ ରାଫସାକୁ କନଭର୍ଟ କରିଦେବି, ବଟ୍ କାଳେ ଆପଣମାନେ ମୋତେ ପାଇବେନି, ମୁଁ ସେଥିପାଇଁ ସେଟାକୁ ଚେଞ୍ଜ କରିବାକୁ ଚାହୁଁନି। ହଁ, ତ ମୁଁ କହୁଥିଲି କି ଯେଉଁ 100ଟା ବ୍ଲଗ୍ସ ମୁଁ ଅପଲୋଡ଼ କଲିଣି, ମୁଁ ସିରିୟସଲି କହୁଛି, ଗୋଟେ ଭିଡ଼ିଓ ପାଇଁ ଆମେ ଆକ୍ଚୁଆଲିରେ ବହୁତ ମେହନତ କରୁ। ହଁ, ତ ମୁଁ ଯେମିତିକି କହୁଥିଲି କି ଆମେ ସତରେ ବହୁତ ମେହନତ କରିକି ଭିଡ଼ିଓଜ୍ ଗୁଡ଼ାକ ବନଉ, ରାତି ରାତି ଭର ବସିକି ଏଡ଼ିଟ୍ କରୁ। ମାନେ ଦେଖନ୍ତୁ, ଆମେ ଗୋଟେ ମାଇଣ୍ଡ ସେଟ୍ କରୁଛୁ, ଯଦି ଆମେ ସକାଳୁ ଉଠୁଛୁ, ଉଠିବା ଆରମ୍ଭ ପରଠାରୁ ଆମେ ଭିଡ଼ିଓଜ୍ ବନଉଛୁ ବନଉଛୁ ରାତିର ଏଣ୍ଡ ଯାଏ, ମାନେ ଶୋଇବା ଯାଏ। ତାପରେ ଆମେ ଯେଉଁ ଘଣ୍ଟେ 2 ଘଣ୍ଟା ସେଟାକୁ ଏଡ଼ିଟ୍ କରୁଛୁ, ଏଡ଼ିଟ୍ କଲା ପରେ ଆମେ ସେଟାକୁ ଅପଲୋଡ଼ କରୁଛୁ। That too time to time ଆମେ ଅପଲୋଡ଼ କରୁଛୁ, ଯେମିତି ଆପଣଙ୍କ ପାଖରେ ଠିକ୍ ସକାଳ 8ଟା ସୁଦ୍ଧା ପହଞ୍ଚିଯିବ। ତ ସେଇଟା ପାଇଁ ଆକ୍ଚୁଆଲି ଆମକୁ ବହୁତ ହି ମେହନତ କରିବାକୁ ପଡ଼େ। ମାନେ ଏପଟେ ଆମେ ଆମର ଡେ ଟୁ ଡେ ଲାଇଫ୍ର କାମ ବି କରୁଥିବୁ ଆଉ ତା ସାଙ୍ଗରେ ସେଇଟାକୁ ହିଁ ଆମେ ଭିଡ଼ିଓ ସୁଟ୍ କରୁଥିବୁ। ଏସବୁ ଏଇଟା ତ ଗୋଟେ ପାର୍ଟ।
ମୁଁ ଯେତେବେଳେ ବୁଲିବାକୁ ଯାଏ, ବାହାରକୁ ବୁଲିବାକୁ ଯାଏ କି ଯୋଉଠିକି ବି ଯାଏ, ତାର ବି ଭିଡ଼ିଓଜ୍ ବନେଇକିନା ମୁଁ ଅପଲୋଡ଼ କରେ, ସେଟାକୁ ଏଡ଼ିଟ୍ କରିକି ଅପଲୋଡ଼ କରେ। ମୁଁ ସେ ଜାଗାଟାକୁ ମାନେ କ'ଣ କହିଲେ, ମୁଁ ଯେତିକି ଏନ୍ଜୟ କରେ, ମୁଁ ଟ୍ରାଏ କରେ କି ସେ ସବୁକୁ ମୁଁ ମୋର ଫୋନ୍ ମାନେ କ୍ୟାମେରାରେ କ୍ୟାପଚର୍ କରିକି ଭିଡ଼ିଓଜ୍ ବନେଇକି ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରିବି। ଏମିତି ତ ନାହିଁ କି ମୁଁ ଖାଲି ମୋର ଡେ ଟୁ ଡେ ଲାଇଫ୍ର ଭିଡ଼ିଓଜ୍ ବନଉଛି କି ମୁଁ ସୁଟିଂ ଯାଉଛି ସେଇଟାର ଭିଡ଼ିଓଜ୍ ବନଉଛି କି ମୁଁ କୌଣସି ମାନେ କ'ଣ କୁହନ୍ତି ଫେମ୍ ଫେସ୍କୁ ଆଣିକିନା ମୁଁ ଭିଡ଼ିଓଜ୍ ବନଉଛି, ସେମିତି କିଛି ବି ନାହିଁ। ମୁଁ ଚାହୁଁଛି କି ମୁଁ ମୋ ନିଜ ସ୍କିଲ୍ସ, ନିଜର କ୍ୱାଲିଟି, ନିଜର ଟ୍ୟାଲେଣ୍ଟକୁ କେମିତି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ଆପଣମାନେ ମୋତେ ଦେଖି, ମାନେ ମୋତେ ଇନ୍ the sense, ମାନେ ମୁଁ ମୋ ନିଜକୁ ସେମିତି କିଛି ସୁପିରିୟର ବୋଲି ଭାବୁନି, ବଟ୍ ମୁଁ ଚାହୁଁଛି କି ଆପଣମାନେ ମୋ ସହିତ କନେକ୍ଟେଡ଼ ହେଇଥାନ୍ତୁ, ଆପଣମାନେ ମୋତେ ସେଇଭଳିଆ ଭଲ ପାଇବା ଦେଉଥାନ୍ତୁ। ବଟ୍ କ'ଣ କରିବି, ମୋ ଭିଡ଼ିଓଜରେ ତ ଭ୍ୟୁଜ୍ ବହୁତ ବହୁତ ହି କମିଯାଇଛି। ଦେଖିବାକୁ ଗଲେ ସେମିତି ବି କେଉଁ ବି ଭିଡ଼ିଓଜରେ ଏତେ କିଛି ବଡ଼ ଭ୍ୟୁଜ୍ ଆସିନି କି କିଛି ବି ନାହିଁ। ବଟ୍ ହଁ, ଗୋଟେ ଭିଡ଼ିଓ ଥିଲା ଯେଉଁଟା ଜାଣିଛ ଆପଣମାନେ ଯେମିତି ଜାଣିଛନ୍ତି କି ଶ୍ୱେତଲାନା ଆଉ ଛନ୍ଦିତା, ସେମାନେ ମୋର ବହୁତ ଭଲ ସାଙ୍ଗ, ଦିଦି, ମାନେ ଛନ୍ଦିତା ଦିଦି ତ ସେ ତ ମୋଠୁ ବହୁତ ବଡ଼, ତ ତାଙ୍କୁ ମୁଁ ଦିଦି ବୋଲି କୁହେ। Svetlana is a good friend of mine, but ତା ବାହାଘର ମୁଁ ଯେତେବେଳେ ଯେଉଁଟା କ୍ୟାପଚର୍ କରିକି ଅପଲୋଡ଼ କରିଥିଲି, ତାର ବହୁତ ଭଲ ଭ୍ୟୁଜ୍ ଆସିଲା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 thanks. ମାନେ କ'ଣ କହିବି କି ମୋତେ ସେଥିପାଇଁ ବହୁତ କୃତଜ୍ଞତା ଫିଲ୍ ହେଲା। ମାନେ କ'ଣ କହିବି କି ମୋତେ ସେଥିପାଇଁ ବହୁତ ଭଲ ଲାଗିଲା କି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା କମେଣ୍ଟସ୍, ଭ୍ୟୁଜ୍ ଯାଇଛି, ବହୁତ ସାରା ସେୟାର ବି ହେଇଛି। ମୋତେ ସେଇଟା ବହୁତ ଭଲ ଲାଗିଲା। କିନ୍ତୁ ତା ପଟରୁ ଯଦି ଆପଣମାନେ ଦେଖିବେ କି ମୋର ଭିଡ଼ିଓଜ୍ର ଗ୍ରାଫର ଭ୍ୟୁଜ୍ ଗୁଡ଼ାକ କମିଯାଇଛି, ମୁଁ ସତ କଥା କହୁଛି, ମୁଁ ବହୁତ ବହୁତ ହି ମେହନତ କରିଛି କି ମୁଁ ଆପଣମାନଙ୍କ ପାଖରେ ପହଞ୍ଚିପାରେ। ଆପଣମାନଙ୍କର ବିଲକୁଲ ବି ଗୋଟେ ମିନିଟ୍, ଗୋଟେ ସେକେଣ୍ଡକୁ ବି ମୁଁ ଆପଣଙ୍କୁ ବୋର୍ ହେବାକୁ ଦେଉନି। ମୁଁ ଚାହୁଁଛି କି କେମିତି ଆପଣ ଏଣ୍ଟରଟେନ୍ ହୁଅନ୍ତୁ ମୋ ଭିଡ଼ିଓଜ୍ ଗୁଡ଼ାରେ। ଇଚ୍ ବାଇ ଇଚ୍ ଯେଉଁଠି ବି ବୋର୍ ହେବା ଜିନିଷ, ମୁଁ ସେଇଟାକୁ ଏଡ଼ିଟ୍ କରିକି କାଢ଼ିକି ଫୋପାଡ଼ି ଦେଉଛି କି ଆପଣମାନେ ଟିକେ ବି କେଉଁଠି ବୋର୍ ନ ହୁଅନ୍ତୁ। ତ ଏତେ ସବୁ ଭିତରେ ଯଦି ଦେଖିବାକୁ ଯିବା, ମୋ ଫ୍ୟାମିଲି ମେମ୍ବର୍ସ ବି ଅଛନ୍ତି, ମୋ ସାଙ୍ଗମାନେ ବି ଅଛନ୍ତି, ମୋ ଭାଇ ଭଉଣୀମାନେ, ସେମାନେ ସମସ୍ତେ ଅଛନ୍ତି। ତ ତାଙ୍କ ସହିତ ବି ମୁଁ ଭିଡ଼ିଓଜ୍ ବନାଏ। ଇଭେନ୍ ମୁଁ ତାଙ୍କ ସହିତ ଯେତେବେଳେ ଏନ୍ଜୟ କରିବା କଥା, ମୁଁ ଯେଉଁଟା ଏନ୍ଜୟ କରେ, ମୁଁ ସେଇଟାକୁ ଫୋନ୍ରେ ଅବଭିୟସଲି କ୍ୟାପଚର୍ କରେ, ମାନେ ମୁଁ ମୋର କ୍ୟାମେରାରେ କ୍ୟାପଚର୍ କରେ, ଭିଡ଼ିଓଜ୍ ବନାଏ। ବଟ୍ ଯେଉଁ ଟାଇମ୍ଟା ମୁଁ ତାଙ୍କ ସହିତ କଥା ହେଇକି ବିତେଇବା କଥା, ମାନେ ସେ ଟାଇମ୍ଟା ତ ଆଉଥରେ ମୋ ପାଇଁ ଆସୀବନି ନା। ସେଇଟା ଆପଣମାନେ ଜାଣିଛନ୍ତି ନା, ସେ ଟାଇମ୍ ମୋ ପାଇଁ କେବେ ବି ଆସିବନି। ଆପଣ ଜାଣିଛନ୍ତି, ଗୋଟେ ଟାଇମ୍ ଯେଉଁଟା ପଳାଏ, ସେଇଟା କେବେ ବି ରିଟର୍ନ ଆସେନି। ତ ସେଇ ଯେଉଁ ଟାଇମ୍ଟା ମୁଁ ତାଙ୍କ ସହିତ ସ୍ପେଣ୍ଡ କରିବା କଥା, ସେଇଟା ମୁଁ ଟ୍ରାଏ କରିକି କେମିତି ଭିଡ଼ିଓଜରେ କ୍ୟାପଚର୍ କରିବି, କ୍ୟାମେରାରେ କ୍ୟାପଚର୍ କରିକି ଆପଣମାନଙ୍କ ପାଖକୁ ଆଣିବି। ତ ଆପଣମାନେ ହିଁ କୁହନ୍ତୁ, ମୁଁ ଏମିତି କ'ଣ ଆଉ ଗୋଟେ ଏକ୍ସଟ୍ରାଟେ କରିବି କି ଯେଉଁଟାକି ଆପଣମାନଙ୍କୁ ବହୁତ ବହୁତ ହି ଭଲ ଲାଗିବ, ଆଉ ମୁଁ ଟ୍ରାଏ କରିବି କି ସେଇଥିରେ ମୁଁ ରେଗୁଲାରଲି ଭିଡ଼ିଓଜ୍ ବନାଏ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ନହେଲେ ବିଶ୍ୱାସ କରନ୍ତୁ, ମୁଁ ଭିଡ଼ିଓ ବନେଇବା ଛାଡ଼ିଦେବି। ମୁଁ ଭିଡ଼ିଓଜ୍ ବନେଇବା, ବ୍ଲଗ୍ସ ବନେଇବା, ଏସବୁ ମୁଁ ବିଲକୁଲ ଛାଡ଼ିଦେବି। କାହିଁକି କହିଲେ ଯଦି ମୋର ଭ୍ୟୁଜ୍ ହିଁ ଯିବନି, ତାହେଲେ ମୋର ଏତେ ମେହନତ କରିବାର, ମାନେ ମୋ ପ୍ୟାସନ୍ ପାଇଁ କାମ କରିବାର ତାହେଲେ ମାନେ କ'ଣ କୁହନ୍ତି, ଲାଭ କ'ଣ ହେଲା? ଆପଣମାନେ ଭାବୁଥିବେ ମୁଁ ମୋ ଲାଭ ପାଇଁ ବୋଧେ ଭିଡ଼ିଓଜ୍ ବନଉଛି, କାହିଁକିନା ମୁଁ ଏଠି ଲାଭର ଯେଉଁ ୱାର୍ଡ଼ଟା ୟୁଜ୍ କରିଦେଲି। ସତ କଥା କହିବାକୁ ଗଲେ ଏଇ ଦୁନିଆରେ ଗୋଟେ ପତ୍ର ଇଞ୍ଚେଟେ ବି ହଲେନି ହଲେନି ବିନା କିଛି ମତଲବରେ। ତ ମୁଁ ଯଦି ଭିଡ଼ିଓଜ୍ ବନଉଛି, ମୁଁ ଅବଭିୟସଲି ସେମିତି କିଛି ଗୋଟେ ବଡ଼ ମତଲବ ରଖିକିନା କରୁନି, ମୋ ପ୍ୟାସନ୍ ପାଇଁ କରୁଛି। ଆଉ ମୁଁ ଚାହୁଁଛି କେମିତି ଆପଣମାନଙ୍କ ସହିତ ମୁଁ କନେକ୍ଟେଡ୍ ହେଇକି ରହିବି ଆଉ ଆପଣମାନେ ମୋ ସହିତ କନେକ୍ଟେଡ୍ ହେଇକି ରହିବେ। ଆପଣମାନଙ୍କୁ ଯଦି ଭିଡ଼ିଓଜ୍ ଗୁଡ଼ାକ ଭଲ ଲାଗୁନି, କ'ଣ ମୁଁ ଏକ୍ସଟ୍ରା ଇନପୁଟ୍ ଦେଇପାରିବି, କ'ଣ ମୁଁ ଏକ୍ସଟ୍ରା ଆଉ ଟିକେ କରିପାରିବି ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟ ବକ୍ସରେ ଜଣାନ୍ତୁ, ତାକି ମୁଁ ଟ୍ରାଏ କରିବି ମୁଁ କିଛି ଭଲ କରିବା। କାହିଁକି ନା ଏଇଠି ମୁଁ ମୋ ପ୍ୟାସନ୍ ପାଇଁ କାମ କରୁଛି। ପ୍ୟାସନ୍ ପ୍ରଫେସନ୍ଠୁ ବଡ଼ କି ପ୍ରଫେସନ୍ ପ୍ୟାସନ୍ଠୁ ବଡ଼, ସେଇଟା ତ ମୁଁ ଜାଣିନି, ବଟ୍ ଦୁଇଟା ଯାକ ତ ମୋ ପାଇଁ ପୁରା ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତ ମୁଁ ଚାହୁଁଛି କି ମୋର ପ୍ରଫେସନ୍ଟା ପ୍ରଫେସନ୍ ଜାଗାରେ ଥାଉ, ପ୍ୟାସନ୍ଟା ପ୍ୟାସନ୍ ଜାଗାରେ ଥାଉ, ଆଉ ଦୁଇଟା ଯାକକୁ ମୁଁ ମିଶେଇକିନା ଇକ୍ୱାଲ୍ ଏଫର୍ଟସ୍ ଦିଏ, ଯେଉଁଟାକି ମୁଁ ଏକ୍ସପେକ୍ଟେସନ୍ସଟା ଆପଣମାନଙ୍କ ପାଖରୁ ରଖୁଛି। ଆଉ ମୁଁ ଆଉ କାହାଠୁ ଏକ୍ସପେକ୍ଟେସନ୍ସ ରଖିବି? ତ ଫିଲହାଲ ଏବେ ଆମର ତଡ଼କା ଫଡ଼କା ସବୁ ସିଝିଗଲାଣି, ତ ଚାଲନ୍ତୁ ସେଇଟାକୁ ଆମେ ବନେଇବା।
ରୁଟି ବେଲିବ, ତମକୁ ସେକିବାକୁ ହିଁ ପଡିବ।
ଓ, हम पापड़ बेलेंगे। ଏମିତିଆ ବୋରିଂ କପଲ୍ସ ବୋଲିକି ବୁଝିପାରିଲ, ଆମେ ଦିଟା ଏତେ ବଡ ବୋରିଂ କପଲ୍ସ ବୋଲିକି ଆମ ଭିଡିଓସ୍ ଚାଲୁନି କି ଭ୍ୟୁଜ ଯାଉନି କି ଲୋକ ଦେଖିବାକୁ।
ଆମେ ବୋରିଂ ନୁହଁ, ଆମେ ବୋରିଂ ନୁହଁ, ଆମେ କେବେ ବି ବୋରିଂ ନୁହଁ। ଜିନିଷ ହେଲା ଆଜି ସିଚୁଏସନ ସାଥ ଦଉନି। ଆଜି ଯେତେ ଟ୍ରାଏ କଲେ ବି ସେଇଟା ଭିତରୁ ବାହାରୁନି।
କଣଟା? ଲୋକଙ୍କ ସହିତ କଥା ହବ?
ନା, ଲୋକଙ୍କ ସହିତ କଥା ହବା, ଲୋକଙ୍କ ସହିତ କଥା ହବା।
ମୋ ଲାଇଟ୍ କାଟୁଛ ତୁମେ।
ଦେଖ, ଏଇଟା ହେଲା ଇଏ କହୁଛି ପୁଣି ବୋରିଂ। ପ୍ରତି କଥାରେ ଖାଲି କହୁଛ ଲାଇଟ୍ କାଟୁଛି। ଆରେ ଭାଇ, ମୁଁ କାହିଁ ଲାଇଟ୍ କାଟିବି? ତମେ ଆଜି ଯାଏ ଗୋଲ କରି ମାନେ ରୁଟି ବେଲି ପାରିଲନି।
ଓହୋ, ବଡ ଜୋକ୍।
ହଁ, ମୁଁ ପୁରା ପଛ କିନା ରୁଟି ବେଲିବି।
ତମେ ବେଲିବ? ଜାଣିନଥିବ।
ଯୋଉ ଲୋକ କିଛି ଜାଣିନି, ସେ ଖାଲି ଆମକୁ ପୁଣି ପାଠ ପଢେଇଲାଣି। ଇଏ ପୁଣି ଆମକୁ ପାଠ ପଢଉଛି।
ହଁ ବା, ତମେ ସବୁ ଜାଣିଛ। ଯେମିତି ତମର ଥରେ ଗୋଟେ ସାଙ୍ଗ ଆଇଲା, କହିଲା ମୁଁ ରୁଟି ଜାଣିଛି, ମୁଁ ରୁଟି ବନେଇଦେବି, ମୁଁ ଚିକେନ ବନେଇଦେବି, ସବୁ ବନେଇଦେବି।
ତ ଏଇଠି ମୋ ସାଙ୍ଗକୁ କାହିଁ ଆଣୁଛ ତମେ? ସିଏ ସିଏ ବନାଏ, ସିଏ ବନେଇଲେ ସିଏ ମାନେ ଆମେ 2 ଘଣ୍ଟାରେ ଯୋଉଟା, ମାନେ ରାତି 11ଟା ଯୋଉଟା, 12ଟା ଯୋଉଟା ଖାଇଲେ, ସେଇଟା ରାତି ସକାଳ 3ଟା ବେଳକୁ ଖାଇଥାନ୍ତେ।
ସେ ତମେ ବି କହୁଥିବ। କମ୍ପିଟିସନ ଗୋଟେ କରିବା କି ମୁଁ ଗୋଲ ବେଲୁଛି କି ସେ ଗୋଲ ବେଲୁଛି କି ରୁଟି କିଏ ଭଲ ବନଉଛି।
ଆରେ, ଗୋଲ ତ ମୁଁ ହିଁ ବେଲି ପାରିବି, କିନ୍ତୁ ମୁଁ ବେଲେନି। ମୁଁ ଗୋଟେ ଥର ବେଲିଲେ ତମ ସବୁବେଳେ କହିବ ବେଲିବାକୁ, ଏଇ ମୁଁ ବେଲୁନି। ଆଜିକାଲି ଜାଣିଛନ୍ତି ନା ଆପଣମାନେ, ହାତ ଦେବେ ଏମାନେ ଟୋଟାଲ ଦେହ ସହିତ, ମୁଣ୍ଡ ସହିତ, ଗୋଡ଼ ସହିତ ଜୋତା ଖାଇଦେବେ।
I don't like this.
Concept.
I don't like this.
You don't like this? Who told you to like it? Have I asked you to like it? Huh?